ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଆଜି ଅଲିମ୍ପିକର ଉଦ୍ଘାଟନୀ ଉତ୍ସବ। ବିଶ୍ୱ ଶାନ୍ତି ସହାବସ୍ଥାନର ବାର୍ତ୍ତା ଦେବ ଟୋକିଓ ଅଲିମ୍ପିକ। ଟୋକିଓ ଅଲିମ୍ପିକରେ ସୁନ୍ଦରଗଡ଼ ଜିଲ୍ଲାର ଚାର ହକି ଖେଳାଳି ଉତ୍ସାହିତ ପାଇଁ ଆରଏମ୍ସିର ଅଭିଯାନ। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ପାଇଁ ଟ୍ୱିନ୍ ସିଟିକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗୋପାଳପୁରରେ ଟାଟାର ଚା ପ୍ୟାକେଜିଂ ଶାଖା ଖୋଲିଲା। 100 କୋଟିର ପୁଞ୍ଜିନିବେଶ, 900ରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି। ଭାରତୀୟ ଅଲିମ୍ପିକ ଆଡଭାଇଜରିଂ ଗ୍ରୁପ୍ ସଦସ୍ୟ ଭାବେ ମନୋନୀତ ହେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 26ରୁ ଖୋଲୁଛି ଦଶମ ଓ ଦ୍ୱାଦଶ ଶ୍ରେଣୀ। ଟିକା ନେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିପାରିବେ। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି। ସମ୍ବଲପୁର ଏସ୍ଡିପିଓ ତପନ ମହାନ୍ତି ସମ୍ବଲପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବେ ନିଯୁକ୍ତ। ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି। ସରକାରୀ କ୍ୱାର୍ଟରରେ ଘଟିଲା ଅଘଟଣ। ସରଜମିନ ତଦନ୍ତ ପରେ କହିଲେ ଦକ୍ଷିଣାଞ୍ଚଳ ଡିଆଇଜି। ଦଶମ ପରୀକ୍ଷା, 504 କେନ୍ଦ୍ରରେ ପରୀକ୍ଷା ଦେବେ 15,151 ବିଦ୍ୟାର୍ଥୀ। ପେଗାସସ୍ ଫୋନ୍ ହ୍ୟାକିଂ ଘଟଣାକୁ ନେଇ ରାଜ୍ୟସଭାରେ ହଟ୍ଟଗୋଳ। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରୁ ସୂଚନା ସମ୍ବଳିତ ନଥି ଛାଡ଼ି ନେଇ ଚିରିଦେଲେ ତୃଣମୂଳ ସାଂସଦ।